ଈଶ୍ୱର ସିନା ଦୃଷ୍ଟିଶକ୍ତି ଛଡ଼ାଇ ନେଇଛନ୍ତି, ହେଲେ ତାଙ୍କ କଣ୍ଠରେ ସାକ୍ଷାତ ସରସ୍ୱତୀଙ୍କ ଆବିର୍ଭାବ କରାଇଛନ୍ତି। ନାଁ ରୋହିଣୀ, ସ୍ୱର ଲୟ ତାଳର ଏକ ମନମୁଗ୍ଧ ରାଗିଣୀ। ବଲାଙ୍ଗୀରର ବଣମଲ୍ଲୀ ରୋହିଣୀଙ୍କ ଏହି ସଙ୍ଗୀତ ସମସ୍ତଙ୍କୁ ଆକର୍ଷିତ କରୁଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଡଙ୍ଗରପଡ଼ା ଗାଁର ଦିବ୍ୟାଙ୍ଗ ଝିଅ ରୋହିଣୀ ଏବେ ମୁରିବାହାଲ ପଞ୍ଚାୟତ ସମିତି ଜୁନିୟର କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ରୋହିଣୀ। ଦୃଷ୍ଟିବାଧିତ ଏହି ଝିଅଟି ପାଖରେ ଅଛି ଆଶ୍ଚର୍ଯ୍ୟ ଚମତ୍କାର ଗୁଣ। କାହାଠୁ ଗୀତ ଶିକ୍ଷା ଲାଭ କରିନାହାନ୍ତି, କିନ୍ତୁ ତାଙ୍କ କଣ୍ଠରେ ଭରି ରହିଛି ଯାଦୁ। ନିଜେ ଢୋଲକି ବଜାଇ ସେ ଗାଉଛନ୍ତି ଚମତ୍କାର ଗୀତ। ତାଙ୍କର ଭାଇରାଲ ହେଉଥିବା ଏହି ଗୀତ ଯିଏ ଦେଖୁଛି ସିଏ ଚମତ୍କାର ବୋଲି କହୁଛି।
କିଛି ସ୍ୱପ୍ନ ରହିବ ଦୁଇ ଦିନିଆରେ ମନ, ଦୁଇ ଦିନିଆ, ଦୁଇ ଦିନ ପାଇଁ ଆସେ ଅଜଗନୁଆ।
ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ରୋହିଣୀ ପିଲାଟି ବେଳୁ ସଙ୍ଗୀତ ପ୍ରତି ରୁଚି ରଖିଛନ୍ତି। ହାତ ପାଖରେ ଯାହା ଥାଏ ସେଥିରେ ସେ ବାଜା ବଜାଇ ଚମତ୍କାର ଗୀତ ଗାଆନ୍ତି। ତେବେ ସଙ୍ଗୀତ ଶିକ୍ଷା ପାଇଁ ତାଙ୍କର ଆଗ୍ରହ ଥିବା ବେଳେ ଅର୍ଥାଭାବରୁ ସେ ସଙ୍ଗୀତ ଶିଖିପାରୁନଥିବା କୁହାଯାଉଛି। Bureau report, Takshak news.